ବାବା, ବେଶୀ ମନ୍ତ୍ର ପଢ଼ି ଯାତ୍ରା କରିବାର ନାହିଁ। ଜଲ୍ଦି ମୋ ଭଉଣୀର ବାହାଘର ଶେଷ କର।
ଠିକ ଅଛି। ଏବେ ବରକନ୍ୟା ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଅ। ପ୍ରଥମେ କନ୍ୟା ବର ବେକରେ ବରଣମାଳା ପିନ୍ଧେଇ ଦିଅ।
ଅନିଶା, ଆଉ ଡେରି ନ କରି ବରଣମାଳା ପିନ୍ଧେଇ ଦେ।
ନିଅ, ଫୁଲ ଧର। ବର କନ୍ୟା ଫୁଲମାଳ ଅଦଳ ବଦଳ କଲା ବେଳେ ସେମାନଙ୍କ ଉପରେ ଫୁଲ ପକେଇ ତାଳି ମାରିବ। ନିଅ, ନିଅ, ଧର। ଫୁଲ ପକାଅ, ଯାଅ।
ଏବେ ବର କନ୍ୟା ବେକରେ ବରଣମାଳା ପିନ୍ଧେଇ ଦିଅ।
ଜଲ୍ଦି ଜଲ୍ଦି ଭିଣେଇ ଆସ, ଏବେ ତମ ପାଳି।
ଆଇଡ଼ିଆଟା ତ କିଛି ଖରାପ ନୁହଁ, କିନ୍ତୁ ଭାଉଜ, ଆମକୁ ବହୁତ ସତର୍କତାର ସହିତ ଏ କାମ କରିବାକୁ ପଡ଼ିବ। ହୋମକୁଣ୍ଡରେ ବାଣ ପକେଇ ଆମେ ପୁରା ହଲ୍ଟାକୁ ଧୂଆଁ କରିଦେବା, ଆଉ ସେଇ ସୁଯୋଗରେ ମୁଁ ସୁନୈନାକୁ ଖୋଜିବାକୁ ଚାଲିଯିବି। ଆଉ ତମମାନଙ୍କ କାମ ହେଲା ତମେ ସମସ୍ତେ ଲୁଚିଯିବ, ଆଉ ଯେପର୍ଯ୍ୟନ୍ତ ମୁଁ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ କେହି ବି ବାହାରିବନି। ଓକେ?
ହେଲେ ଦିଅର ବାବୁ, ତମେ ସୁନୟନାକୁ କୋଉଠି ଯାଇ ଖୋଜିବ?